ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି କିମ୍ବା ଟିଚରସିପ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ସେମାନଙ୍କ ପାଇଁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଦେଖନ୍ତୁ, ଏଥିରେ ଆପଣ ପାଇପାରିବେ both teaching and non teaching post ଗୁଡ଼ାକ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ସୁଯୋଗଟି ଆମେ କହିପାରିବା। ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ମିନିମମ୍ ରହୁଛି ଅଷ୍ଟମ ପାସ୍ ରହୁଛି, ଯେଉଁଥିରେ କି ଆପଣ ପିଅନ୍ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଆପଣଙ୍କ ଅଷ୍ଟମଠୁ ଆରମ୍ଭ କରିକିରି ଦଶମ, +2 ଏବଂ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍, ଯାହାକି ଆମେ ସର୍ଟକଟ୍ରେ କହୁଛେ କେଜିଆଇ ତରଫରୁ ଏଇ ଭେକେନ୍ସିଟା ରହୁଛି। ଯେମିତିକି ଦେଖନ୍ତୁ, ହୁ can apply? ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି ଆମେ କହିବା, ତେବେ ଭେରିୟସ୍ ପୋଷ୍ଟ ଭେକେନ୍ସି ରହୁଛି, ଯେହେତୁ both teaching and non teaching post ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୋଷ୍ଟର ନେମ୍ ସବୁ କ'ଣ ସବୁ ଟିଚିଂ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଯେମିତିକି PRT, primary teacher and TGT, trained graduate teacher ପାଇଁ। ଯେମିତିକି ଦେଖନ୍ତୁ, ସବଜେକ୍ଟ ଗୁଡ଼ାକ ଭେକେନ୍ସି ରହୁଛି English, social science, mathematics, Hindi, Odia and computer ପାଇଁ ଟିଚର ପୋଷ୍ଟ ଗୁଡ଼ାକ ଭେକେନ୍ସି ଥିବାବେଳେ physics, chemistry, mathematics and biology ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି। ଏହା ତ ଥିଲା ଟିଚିଂ ପୋଷ୍ଟ ଉପରେ। ଏବେ ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ କ'ଣ ସବୁ ଭେକେନ୍ସିଜ୍ ରହୁଛି। ଯେମିତିକି ଦେଖନ୍ତୁ, PRO, driver, hotel warden, peon and house keeping ପାଇଁ ପଦବୀ ଗୁଡ଼ାକ ଭେକେନ୍ସି ରହୁଛି। ଏହା ହେଉଛି ଆପଣଙ୍କର ନନ୍ ଟିଚିଂ ଭେକେନ୍ସି ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟିକୁ କେମିତି ଆବେଦନ କରିବେ, how to apply. ଯେମିତିକି ଦେଖନ୍ତୁ, ଅନଲି ଇଣ୍ଟରଭ୍ୟୁ ଆଟେଣ୍ଡ ରହୁଛି, ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଦେଖନ୍ତୁ, ଆପଣଙ୍କୁ କେବଳ ଅନଲି ଇଣ୍ଟରଭ୍ୟୁ ହିଁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ସେଇ ଇଣ୍ଟରଭ୍ୟୁ ଡେଟ୍ଟା ଦେଖନ୍ତୁ, 9th, 11th and 12 ନଭେମ୍ବରରେ ଆପଣଙ୍କୁ ସେଇ ଆଡ୍ରେସଟା ଯେଉଁ ମୁଁ କହିବି, ସେ ଜାଗାକୁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଡେଟ୍ଟା ମନେ ରଖନ୍ତୁ, 9, 11 ଏବଂ 12 ନଭେମ୍ବର ସୁଦ୍ଧା ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଏହା ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ଟା ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଯେମିତିକି ଆପଣଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଯେମିତିକି both teaching and non teaching ପଦବୀ ପାଇଁ। ଯେମିତିକି ଦେଖନ୍ତୁ, ପ୍ରଥମେ ରହୁଛି ଆପଣଙ୍କର ଟିଚିଂ ପୋଷ୍ଟ ପାଇଁ ଯଦି ଆମେ କହିବା, ତେବେ ଦେଖନ୍ତୁ, ବିଏ ଅର୍ ବିଏସ୍ସି କରିଥିବେ ଇନ୍ କନସର୍ନ ସବଜେକ୍ଟ ୱିଥ୍ ଆପଣଙ୍କର ବିଇଡି କରିଥିବା ଦରକାର। ଯେଉଁମାନେ ବିଏ କିମ୍ବା ବିଏସ୍ସି କରିଥିବେ କନସର୍ନ ସବଜେକ୍ଟରେ, ଦେନ୍ ଆପଣଙ୍କର ବିଇଡି କୋର୍ସ ନିହାତି ବାଧ୍ୟତାମୂଳକ ରହୁଛି। ସେହିପରି ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ରହୁଛି, ତେବେ ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରନ୍ତୁ, କ୍ୱାଲିଫାଏ କରିପାରିବେ। ଏବେ ଦେଖନ୍ତୁ, ନନ୍ ଟିଚିଂ ପଦବୀ ପାଇଁ ଆପଣଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, 8 ପାସ୍ ରହୁଛି। ଯଦି ଆପଣ ପିଅନ୍ ପଦବୀ ପାଇଁ ଆପ୍ଲାଏ କରିବେ, ତେବେ ଆପଣଙ୍କର କ୍ୱାଲିଫିକେସନ୍ 8 ପାସ୍ ଥିବା ଦରକାର। ସେହିପରି ଯଦି ଆପଣ ଡ୍ରାଇଭର ପଦବୀ ପାଇଁ ଆବେଦନ କରିବେ କିମ୍ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ତେବେ ଆପଣଙ୍କର 10 ପାସ୍ ଥିବା ଦରକାର। ଦେନ୍ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଠିକ୍ ଅଛି, ତେବେ ଯାଇ ଆପଣ ଡ୍ରାଇଭର ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ହେଉଛି ଆପଣଙ୍କର 12 କ୍ଲାସ୍ ମଧ୍ୟ ପାସ୍ ରହୁଛି। ଯେଉଁମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ମାନେ +3 ପାସ୍ କରୁଛନ୍ତି, ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ନାହିଁ, ତେବେ ମଧ୍ୟ ନନ୍ ଟିଚିଂ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ ଆବେଦନ କରିବା ପାଇଁ କିମ୍ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ, ତେବେ ସେ ଆଡ୍ରେସଟା ଦେଖନ୍ତୁ, Saint Xavier International Schools at Natapada, Jajpur Road। ଏହି ଆଡ୍ରେସ୍ ଯୋଗେ ଆପଣଙ୍କୁ 9, 11 ଏବଂ 12 ନଭେମ୍ବର, ଯାହାକି ସକାଳ 10ଟା ସୁଦ୍ଧା ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିହାତି ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପିଡିଏଫ୍ଟିକୁ ଡାଉନଲୋଡ଼ କରନ୍ତୁ, ଭଲ ଭାବରେ ଦେଖନ୍ତୁ। ଯଦି ଆପଣ ଏଲିଜିବୁଲ୍ କିମ୍ବା ଇଣ୍ଟରେଷ୍ଟେଡ୍, ତେବେ ଆବେଦନ କରିଦିଅନ୍ତୁ।